ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଓଡ଼ିଆ ଇନଫର୍ମେସନ୍ ଚ୍ୟାନେଲରେ। ପୁଣି ଆପଣଙ୍କ ପାଇଁ ନେଇକି ଆସିଯାଇଛି ଗୋଟେ ବଢ଼ିଆ ଇନଫର୍ମେଟିଭ୍ ଭିଡ଼ିଓ। ତାହେଲେ ଆଜିର ଭିଡ଼ିଓଟି କିଛି ଏଇଭଳି ରହିଛି ଯେ ସରକାର ଗରିବ ଲୋକଙ୍କ ପାଇଁ, ଅସହାୟ ଲୋକଙ୍କ ପାଇଁ ଗୁଡ଼ାଏ ଯୋଜନା ତ ତିଆରି କରନ୍ତି, ହେଲେ ତାହା ଲୋକଙ୍କ ପାଖକୁ ପହଞ୍ଚି ପାରେନି ଏବଂ ଯେଉଁମାନେ ପ୍ରକୃତରେ ସେଇ ଯୋଜନା ଅନ୍ତର୍ଗତ ରହୁଛନ୍ତି, ସେମାନେ ତା'ର ଫାଇଦା ନେଇପାରନ୍ତିନି। ତାହେଲେ ଯେଉଁମାନେ ପ୍ରକୃତରେ ଏହି ସ୍କିମ୍ ଗୁଡ଼ିକର ଅନ୍ତର୍ଭୁକ୍ତ ରହୁଛନ୍ତି, ସେମାନଙ୍କ ପର୍ଯ୍ୟନ୍ତ ଏହି ସୁବିଧା ଗୁଡ଼ିକୁ ପହଞ୍ଚାଇବା ପାଇଁ ଏହା ଆମ ତରଫରୁ ଗୋଟେ ଛୋଟିଆ ପ୍ରୟାସ। ତାହେଲେ ଆଜିର ସ୍କିମ୍ଟି କିଛି ଏଇଭଳି ରହିଛି ଯେ ଓଡ଼ିଶା ସରକାର ରାଜ୍ୟରେ ଅନାଥ ହୋଇଥିବା ଶିଶୁମାନଙ୍କର ଦାୟିତ୍ୱ ନେବେ ଏବଂ ସେମାନଙ୍କୁ ସିଧାସଳଖ ଆର୍ଥିକ ସହାୟତା ଦେବେ ବୋଲି ଘୋଷଣା କରିଛନ୍ତି। ରାଜ୍ୟ ସରକାର ଗୋଟିଏ ନୂଆ ଯୋଜନା ଘୋଷଣା କରିଛନ୍ତି, ଯାହାର ନାଁ ଦିଆଯାଇଛି ଆଶୀର୍ବାଦ ଯୋଜନା। ଏହି ଯୋଜନାରେ 2020 ଏପ୍ରିଲ 1 ଠାରୁ ଯେଉଁ ପିଲାମାନେ ବାପା ମାଆଙ୍କୁ ହରାଇଥିବେ କିମ୍ବା ବାପାଙ୍କୁ କିମ୍ବା ମାଆଙ୍କୁ ହରାଇଥିବେ, ସେମାନଙ୍କର ଶିକ୍ଷା, ଭରଣ ପୋଷଣ ଏବଂ ଯତ୍ନ ନେବାର ବନ୍ଦୋବସ୍ତ କରିଛନ୍ତି ସରକାର। ଏହି ସ୍କିମ୍ରେ ଅନ୍ତର୍ଭୁକ୍ତ ହେବା ପାଇଁ ତିନିଟି କ୍ୟାଟେଗୋରୀ ରଖାଯାଇଛି। ଗୋଟିଏ ଫାର୍ଷ୍ଟ କ୍ୟାଟେଗୋରୀ, ଯେଉଁ ପିଲା ନିଜର ବାପା ମା ଉଭୟଙ୍କୁ ହରାଇଛି। ଦ୍ୱିତୀୟ କ୍ୟାଟେଗୋରୀ ହେଲା ଯେଉଁ ପିଲା ଏକକ ଅଭିଭାବକ ବା ସିଙ୍ଗିଲ୍ ପ୍ୟାରେଣ୍ଟକୁ ହରାଇଛି। ତୃତୀୟ କ୍ୟାଟେଗୋରୀ ହେଲା ଯେଉଁ ପିଲାମାନେ ଉପାର୍ଜନକାରୀ ବାପା କିମ୍ବା ମାଆଙ୍କୁ ହରାଇଥିବେ। ତାହେଲେ ଆସନ୍ତୁ ଜାଣିନେବା ଡିଟେଲ୍ସରେ ସ୍କିମ୍ଟି କ'ଣ ରହିଛି, ଏହାର ବେନିଫିଟ୍ କ'ଣ କ'ଣ ରହିଛି। ପ୍ରଥମରେ, ଯଦି ପିଲାଟି ଉଭୟ ବାପା ଏବଂ ମାଆଙ୍କୁ ହରାଇଥିବେ, ତାଙ୍କୁ ମାସକୁ 2500 ଟଙ୍କାର ସହାୟତା ରାଶି ମିଳିବ। ଯଦି ଛୁଆଟି ସିଙ୍ଗିଲ୍ ପ୍ୟାରେଣ୍ଟକୁ ବା ଏକକ ଅଭିଭାବକଙ୍କୁ ହରାଇଥିବେ, ତାହେଲେ ତାଙ୍କୁ ମଧ୍ୟ ମିଳିବ ମାସକୁ 2500 ଟଙ୍କା। ଉପାର୍ଜନକାରୀ ବାପା କିମ୍ବା ମାଆଙ୍କୁ ହରାଇଥିଲେ, କେବଳ ଗୋଟିଏ ପ୍ୟାରେଣ୍ଟକୁ ଯଦି ହରାଇଥିବେ, ବାପାଙ୍କୁ କିମ୍ବା ମାଆଙ୍କୁ, ତାହେଲେ ତାଙ୍କୁ ମିଳିବ ମାସକୁ 1500 ଟଙ୍କା। ଯଦି ବାପା ମାଆଙ୍କୁ ହରାଇଲା ପରେ ଶିଶୁଟି ଶିଶୁ ସୁରକ୍ଷା ପ୍ରତିଷ୍ଠାନରେ ରହୁଥିବେ, ସରକାରଙ୍କର ଯେଉଁ ଶିଶୁ ସୁରକ୍ଷା ପ୍ରତିଷ୍ଠାନ ରହିଛି ସେଠି ଯଦି ଶିଶୁଟି ରହୁଥିବେ, ତେବେ ମାସକୁ 1000 ଟଙ୍କା ଲେଖାଏଁ ସେଇ ଛୁଆଙ୍କୁ ମିଳିବ। ଏହି ଯୋଜନା ଅନୁଯାୟୀ ପିଲାମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ ହେବେ ଏବଂ ମାଗଣାରେ ଚିକିତ୍ସା ପାଇବେ। ଉଚ୍ଚଶିକ୍ଷା ପାଇଁ ପିଲାମାନଙ୍କୁ ରାଜ୍ୟ ସରକାରଙ୍କର ଗ୍ରୀନ୍ ପ୍ୟାକେଜ୍ ଯୋଜନାର ମଧ୍ୟ ମିଳିବ। ଏହି ପିଲାମାନେ ଜାତୀୟ ବା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ହେବେ ଏବଂ ଏହାର ସୁବିଧା ପାଇବେ। ଏବଂ ବାପା ମାଆଙ୍କର ମୃତ୍ୟୁ ପରେ ସେହି ପିଲାମାନଙ୍କର ଯେଉଁ ଆତ୍ମୀୟ ଲୋକ ଯତ୍ନ ନେଉଥିବେ, ସେମାନେ ଯଦି କେଉଁ ସ୍କିମ୍ ପାଇଁ ଯୋଗ୍ୟ ଥିବେ, ମାନେ ଯେମିତି ବିଜୁ ପକ୍କା ଘର ଯୋଜନା ହେଲା କିମ୍ବା ଏମିତି କିଛି ଅନ୍ୟ ଯୋଜନାର ଉପଯୁକ୍ତ ରହୁଥିବେ, ତେବେ ସେମାନଙ୍କୁ ଅଗ୍ରଣୀ ଭାବରେ ସେଇ ସୁବିଧାଟି ଦେଇ ଦିଆଯିବ ଏବଂ ଆତ୍ମୀୟଙ୍କର ନିୟମିତ ଯୋଗାଯୋଗରେ ଶିଶୁ ସୁରକ୍ଷା ୟୁନିଟ୍ ରହିବ। ଶିଶୁ ସୁରକ୍ଷା ୟୁନିଟ୍ ସବୁବେଳେ କଣ୍ଟାକ୍ଟରେ ରହିଥିବ, ଭଲ ମନ୍ଦ ବୁଝୁଥିବ। ଏହିସବୁ ପରିବର୍ତ୍ତେ ଆହୁରି କିଛି କଥା ରହିଛି, ଯେମିତିକି ପିଲା ଯେଉଁ ବିଦ୍ୟାଳୟରେ ପୂର୍ବରୁ ପାଠ ପଢ଼ୁଥିବ, ବାପା ମାଆଙ୍କ ମୃତ୍ୟୁ ପରେ ମଧ୍ୟ ସେହି ବିଦ୍ୟାଳୟ ହିଁ ପାଠ ପଢ଼ିବ। କିନ୍ତୁ ଯଦି ପିଲାଙ୍କର ଯତ୍ନ ନେଉଥିବା ଆତ୍ମୀୟ ବାହାରେ ଅନ୍ୟ କୌଣସି ଜାଗାରେ ରହୁଥିବେ କିମ୍ବା ସେ ଯଦି ଅନୁଭବ କରନ୍ତି ପିଲାକୁ ଅନ୍ୟ ସ୍କୁଲରେ ପାଠ ପଢ଼ାଇବା ପାଇଁ, ତାହେଲେ ସରକାର ଏହାର ବ୍ୟବସ୍ଥା କରିବେ। ଆବଶ୍ୟକ ସ୍ଥଳେ ପିଲାଙ୍କୁ ସେଣ୍ଟ୍ରାଲ ସ୍କୁଲ ବା କେନ୍ଦ୍ରୀୟ ବିଦ୍ୟାଳୟ କିମ୍ବା ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼ାଇବା ପାଇଁ ମଧ୍ୟ ରାଜ୍ୟ ସରକାର ବ୍ୟବସ୍ଥା କରିବେ ଏବଂ ପିଲାଙ୍କର ଦାୟିତ୍ୱ ନେଇଥିବା ଆତ୍ମୀୟଙ୍କୁ ଉତ୍ସାହିତ କରିବା ପାଇଁ ମଧ୍ୟ ସରକାର ଉପଯୁକ୍ତ ପଦକ୍ଷେପ ନେବେ ବୋଲି ଘୋଷଣା କରିଛନ୍ତି। ଏହା ମଧ୍ୟରେ ଯଦି ପିଲାଙ୍କୁ କେହି ପୋଷ୍ୟପୁତ୍ର ଭାବେ ଗ୍ରହଣ କରନ୍ତି, ତେବେ ସେମାନଙ୍କୁ ଏହିସବୁ ସୁବିଧା ମିଳିବ ନାହିଁ, ସେ ଏହିସବୁ ସେବାରୁ ବଞ୍ଚିତ ହେବେ। ତାହେଲେ ଏ ତ ରହିଲା ସ୍କିମ୍ଟି କ'ଣ ରହିଛି, ଏହାର ଫାଇଦା ସବୁ କ'ଣ ରହିଛି। ଏବେ ଆସନ୍ତୁ ଜାଣିବା ଆମେ ଏହିସବୁ ସୁବିଧା ପାଇଁ କେଉଁଠି ଆବେଦନ କରିବା, କିପରି ଆବେଦନ କରିବା ଏବଂ ଇଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହିଛି, ମାନେ ଆପଣଙ୍କର ଯୋଗ୍ୟତା କ'ଣ କ'ଣ ରହିଲେ ଆପଣ ଏହି ସ୍କିମ୍ ପାଇଁ ଆବେଦନ କରିପାରିବେ। ତାହେଲେ ପ୍ରଥମେ ଆପଣ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବା ଆବଶ୍ୟକ। ଦ୍ୱିତୀୟ, ଆପଣଙ୍କର ପିତା କିମ୍ବା ମାତାଙ୍କର ମୃତ୍ୟୁ 1 ଏପ୍ରିଲ 2020 ପରେ ହୋଇଥିବା ଆବଶ୍ୟକ। ତୃତୀୟରେ, ଆପଣଙ୍କ ପାଖରେ ଗୋଟେ ଭ୍ୟାଲିଡ୍ ଡେଥ୍ ସାର୍ଟିଫିକେଟ୍ ରହିବା ଆବଶ୍ୟକ। ଆପଣଙ୍କର ପିତାମାତାଙ୍କର ମୃତ୍ୟୁ କରୋନାରେ ହୋଇଥାଉ କିମ୍ବା ଅନ୍ୟ କୌଣସି କାରଣରୁ ମଧ୍ୟ ହୋଇଥାଉ, କିନ୍ତୁ ଆପଣଙ୍କ ପାଖରେ ଯଦି ଗୋଟେ ଡେଥ୍ ସାର୍ଟିଫିକେଟ୍ ଅଛି, ତାହେଲେ ଆପଣ ଏହି ସ୍କିମ୍ରେ ଆବେଦନ କରିପାରିବେ। ବର୍ତ୍ତମାନ ଦେଖିବା କେଉଁଠି ଆବେଦନ କରିବା। ଆପଣ ନିଜର ସମସ୍ତ ଜରୁରୀ କାଗଜପତ୍ର ନେଇକି Committee of District Child Protection ୟୁନିଟ୍କୁ ଯାଇକି ସେଠାରେ ସିଧାସଳଖ ଆବେଦନ କରିପାରିବେ। ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଗୋଟେ Committee of District Child Protection Unit ରହୁଛି। ସେହି ୟୁନିଟ୍କୁ, ସେହି ଅଫିସକୁ ଯାଇକି ଆପଣ ସିଧାସଳଖ ଭାବରେ ଆବେଦନ କରିପାରିବେ। ଯଦି ଆପଣଙ୍କୁ କିଛି ଅସୁବିଧାର ସମ୍ମୁଖୀନ ହେବାର ପଡ଼େ, କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ ଆପଣ ସିଧାସଳଖ ଆପଣଙ୍କର ଜିଲ୍ଲାର ଉପଜିଲ୍ଲାପାଳ କିମ୍ବା ଜିଲ୍ଲାପାଳ ବା ସବ୍ କଲେକ୍ଟର ଏବଂ କଲେକ୍ଟରଙ୍କ ପାଖକୁ ଯାଇକି ଆପଣଙ୍କର ଅସୁବିଧାଟି ଆପଣ ଜଣାଇ ପାରିବେ। ତାହେଲେ ଏହା ଥିଲା ଫ୍ରେଣ୍ଡସ୍ ଆଜିର ଇନଫର୍ମେସନ୍। ଇନଫର୍ମେସନ୍ଟିକୁ ଦୟାକରି ସମସ୍ତଙ୍କ ପାଖକୁ ପହଞ୍ଚାନ୍ତୁ, ଯେମିତି କୌଣସି ଅନାଥ ଏହି ସ୍କିମ୍ରୁ ବାଦ ନ ପଡ଼ନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ।